ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ। ପାରଳାଖେମୁଣ୍ଡିରେ ଡିଏଫ୍ଓଙ୍କୁ ତାଙ୍କ ଅଫିସରେ ତଦନ୍ତକାରୀ ଟିମ୍ର ପଚରାଉଚରା। ଆଜି ଗୁରାଣ୍ଡି ଥାନା ଓଆଇସିଙ୍କୁ ମଧ୍ୟ ହୋଇପାରେ ଜେରା। ସେପଟେ ସାମ୍ନାକୁ ଆସିଲା ଏସିଏଫ୍ ସୌମ୍ୟରଞ୍ଜନଙ୍କର ଆଉ ଏକ ଡାଏରୀ। ରାଜ୍ୟରେ କୋଭିଡର ସ୍ଥିତି ଏବଂ ତୃତୀୟ ଲହର ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା। କହିଲେ, ଦୂର ହୋଇନି ବିପଦ, ପରିସ୍ଥିତି ନିୟନ୍ତ୍ରଣରେ ଥିଲେ ବି ଆତ୍ମସନ୍ତୋଷ ନୁହେଁ, ଅଧିକ ସତର୍କତା ଜରୁରୀ। ପେଗାସସ୍ ଝଡ଼ ନେଇ ଆଜି ମଧ୍ୟ ସଂସଦର ଉଭୟ ଗୃହ ଅଚଳ। ମନ୍ତ୍ରୀଙ୍କର ହାତରୁ କାଗଜ ଛଡ଼ାଇବା ଅଭିଯୋଗରେ ଟିଏମସି ସାଂସଦ ରାଜ୍ୟସଭାରୁ ନିଲମ୍ବିତ। ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ବେଙ୍ଗଲରୁ ହିଂସା ସଂସ୍କୃତି ପାର୍ଲାମେଣ୍ଟକୁ ଆଣିବାକୁ ଚେଷ୍ଟା କରୁଛି ତୃଣମୂଳ କଂଗ୍ରେସ। ବର୍ଷାରେ ଭାସୁଛି ମହାରାଷ୍ଟ୍ର। 40 ବର୍ଷ ଭିତରେ ଏଥର ଜୁଲାଇରେ ସବୁଠୁ ଅଧିକ ବର୍ଷା ହୋଇଥିବାର ରେକର୍ଡ। ରିଲିଫ ଏବଂ ଉଦ୍ଧାର ପାଇଁ ଓଡ଼ିଶାରୁ ଗଲା 8ଟି ଏନ୍ଡିଆର୍ଏଫ୍ ଟିମ୍। ସାମାନ୍ୟ ବର୍ଷାରେ ରାଜଧାନୀ ଉବୁଟୁବୁ ହେଉଥିବାରୁ କଂଗ୍ରେସର ବିକ୍ଷୋଭ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତା ଉପରେ ଡଙ୍ଗା ରଖି ଦଳର ଅଭିନବ ପ୍ରତିବାଦ। ଆଜିଠୁ ଟୋକିଓ ଅଲିମ୍ପିକ୍ସ। ତୀରନ୍ଦାଜିରୁ ଭାରତର ଅଭିଯାନ ଆରମ୍ଭ। ଅପରାହ୍ନରେ ଉଦ୍ଘାଟନୀ ଉତ୍ସବ, ସାମିଲ ହେବେ 25 ଜଣିଆ ଭାରତୀୟ ଟିମ୍। ଆଜି ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ନୀଳକନ୍ଦରକୁ ଫେରିଯିବେ ଶ୍ରୀଜୀଉ। ରତ୍ନ ସିଂହାସନରେ ବିରାଜମାନ ହେବା ପରେ ପୁଣି ଚଳଚଞ୍ଚଳ ହେବ ଶ୍ରୀମନ୍ଦିର। ଏବଂ ଆଜି ରସଗୋଲା ଦିବସ। ଓଡ଼ିଆ ରସଗୋଲାର ପ୍ରଚାର ପ୍ରସାର ପାଇଁ ପାଳନ ହେଉଛି ସ୍ୱତନ୍ତ୍ର ଦିନ। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ।